ରାୟଗଡ଼ା ବ୍ଲକର ତାଡ଼ମା ଗ୍ରାମ ପଞ୍ଚାୟତରେ ଗତକାଲି ରାତିରେ ପିଲାଚୋର ସନ୍ଦେହରେ ଗ୍ରାମବାସୀ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ଜିମା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଦୀର୍ଘ 5 ଘଣ୍ଟା ପରେ ଯାଇ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ରାୟଗଡ଼ା ନିକଟ କୋଟଲଗୁଡ଼ା ପିତାମହଲ ଦେଇ ଯାଇଥିବା ବାଇପାସ୍ ରୋଡ୍ରେ ଏକ ସ୍କର୍ପିଓ ଗାଡ଼ି ଦ୍ରୁତ ଗତିରେ ଯାଇ କିଛି ଲୋକଙ୍କୁ ଏବଂ ବାଇକ୍କୁ ଧକ୍କା ଦେଇ ଯାଉଥିଲା। ସ୍ଥାନୀୟ ଲୋକ ଅଟକାଇବାକୁ ଚାହିଁଥିବା ବେଳେ ଗାଡ଼ିଟି ଅଟକି ନଥିଲା। ଏନେଇ ଗ୍ରାମବାସୀମାନେ ବାଇପାସ୍ ରାସ୍ତାରେ ରହିଥିବା ଅନ୍ୟ ଗାଁମାନଙ୍କୁ ଖବର ଦେବାରୁ ଗାଁ ଲୋକେ ରାସ୍ତା ଅବରୋଧ କରି ଗାଡ଼ି ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ଗାଡ଼ି ଚାଳକ ତରବରିଆ ଭାବେ ଚଳାଇବାରୁ ସ୍କର୍ପିଓ ଗାଡ଼ିଟି ଓଲଟି ପଡ଼ିଥିଲା। ଗାଡ଼ି ଭିତରୁ ଜଣେ ମହିଳା ଓ ପୁରୁଷଙ୍କୁ ଗାଁ ଲୋକେ ଅଟକ ରଖିଥିଲେ। ଗାଁ ଲୋକଙ୍କ ସନ୍ଦେହ କରିବାର କାରଣ, ତିନୋଟି ଗାଡ଼ିରେ ସେମାନେ ଆସିଥିଲେ। ପୂର୍ବରୁ ଚାଲିଯାଇଥିବା ଗାଡ଼ିରୁ ପିଲାମାନଙ୍କ କାନ୍ଦ ଶୁଭୁଥିବା ସହ ଗାଡ଼ିଟି ସ୍ପିଡ୍ରେ ଚାଲିଯାଇଛି। ଏଣୁ ଅନ୍ୟ ଗାଡ଼ି ଦୁର୍ଘଟଣା ଘଟାଇ ଚାଲିଯାଉଥିବା ବେଳେ ଦୁଇ ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଖବର ପାଇ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଥାନା ଅଧିକାରୀ କେକେବିକେ କହ୍ନରଙ୍କ ସହିତ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିବା ବେଳେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଛାଡ଼ି ନଥିଲେ। ଦୀର୍ଘ 5 ଘଣ୍ଟା ଧରି ଉତ୍ତ୍ୟକ୍ତ ଲାଗି ରହିଥିବା ବେଳେ ପୋଲିସ ଗାଡ଼ିର ପଛ ଗ୍ଲାସ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ବହୁ ବୁଝାସୁଝା କରିବା ପରେ ଦୁଇ ଜଣଙ୍କୁ ପୋଲିସ ଉଦ୍ଧାର କରି ଥାନାରେ ଅଟକ ରଖିଛି। ତେବେ ସେମାନେ କିଏ ଓ କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ତାର କାରଣ ସ୍ପଷ୍ଟ ହୋଇନାହିଁ। ଏନେଇ ପୋଲିସ କିମ୍ବା ଗ୍ରାମବାସୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ଘଟଣାଟା ହେଉଛି ସନ୍ଧ୍ୟା 9ଟା ଟାଇମ୍ର ରାସ୍ତା ଯାକ କାଲି ପିଲା ଚୋର ପିଲା ଚୋର ହୋ ହାଟା ହେବା ହେତୁ ଗୋଟେ ବୁଲେଟ୍ ଆସିଥିଲା ଆମ ଏରିଆରେ।
ବୋଲେରୋ?
ହଁ, ବୁଲେଟ୍। ସେ ଗାଡ଼ିକୁ ଅଟକେଇବା ହେତୁ କାହାର କିଛି ଅନ୍ୟ ବର୍ଣ୍ଣ ନ ଦେଖୁଣୁ କାଲି ଢୁକାଢୁକି କରିକି ଯାଇକି ଆମର ଏ ଛକରେ ଆସିକି ଗୋଟେ ବାଇକ୍ ଢୁକେଇ ଦେଇକି।
କୋଉ ଛକରେ?
ଆମର ତାଡ଼ମା ଗୋପାଳପୁର ଛକରେ ଗୋଟେ ବାଇକ୍ ଢୁକେଇ ଦେଇକି ସେ ଗାଡ଼ିଟାକୁ ସେ ଗୋଟେ ଅନ୍ୟ ଗାତ ଅନ୍ୟ ମଧ୍ୟରେ ଡେଇଁ ଦେଇକି, ନାଳ ଭିତରେ ଡେଇଁ ଦେଇକି ସେ ଗାଡ଼ିଟା ଅଟକିକି ରହିଯାଇଛି।
ନାଳ ଭିତରେ।
ତାକୁ ଗଲାବେଳକୁ ଗୋଟେ ଲେଡ଼ିସ୍ଟା ଥିଲା।
ଲେଡ଼ିଜଟା ଆଉ କିଏ?
ଲେଡ଼ିସ୍ଟା, ତା ଭିତରେ ଆଉ ଅନ୍ୟମାନେ କିଏ ଥିଲେ, ସେ ଦୁଇ ମାନେ ଫେରାର ହେଇଯାଇଛନ୍ତି। ଉଭୟ ଦୁଇ ଜଣ ଥିଲେ, ତାଙ୍କୁ ଫେରାର ହେଇଯାଇଛନ୍ତି। ତା ଭିତରେ ଆଗାମୀ ମାଲିପଡ଼ାରେ ଜଣକୁ ଧରା ପଡ଼ିଛନ୍ତି, ତାକୁ ଧରି ଆଣିକି ଏଠି ଥୁଆ ହେଇଛି।
ହେଲେ ମାଲିପଡ଼ାରୁ ଜଣେ
ପିଲାମାନେ ନେଇ ଯାଇଛନ୍ତି।
ମାଲିପଡ଼ାରୁ ଜଣେ ଧରା ହେଲା।
ଆଜ୍ଞା।
ଆଉ ଏଠୁ ସେ ଗାଡି ଭିତରେ ଗୋଟେ ଲେଡିଜ ଥିଲା।
ଥିଲା।
ହେଲେ ଦୁଇ ଜଣଙ୍କୁ ଧରା ହେଇଛି। ତାଙ୍କ ନାଁ କଣ, ସେ କୋଉଠୁ ଆସିଛନ୍ତି ଜାଣିଛନ୍ତି କି ଆପଣ?
ଆଜ୍ଞା, ତାଙ୍କ ନାଁର କିଛି ନାଁ ଜଣା, କିଛି ଆଡ୍ରେସ୍ କିଛି ଦଉନାହାନ୍ତି।
ହେଲେ ସେମାନେ କୋଉଠିର କଣ?
ଆଜ୍ଞା, ତାଙ୍କର କିଛି ନାଁ ଗାଁ କିଛି ଜଣାଶୁଣା।
ଭାଷା କଣ କହୁଛନ୍ତି?
ଭାଷା ତାଙ୍କେ ତେଲୁଗୁ କହୁଛନ୍ତି, ଓଡ଼ିଆ କହୁଛନ୍ତି, ଯାହା ପ୍ରକାର ଭାଷା କହିଲେ ସେ ଭାଷା କଥା ହଉଛନ୍ତି।
ଟୋଟାଲ ସବୁ ଭାଷାରେ କଥା ହଉଛନ୍ତି?
ଆଜ୍ଞା।
ହେଲେ କଣ ଆପଣମାନେ କଣ ଭାବୁଛନ୍ତି, କିଏ ସେମାନେ ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ ଭାବୁଛୁ ଯେ ଯେତିକି ଚାରିକାନି ଯାକ ପିଲା ଚୋର ଭଳିଆ ହୋ ହାଟା ହେବା ହେତୁ ଆମେ ଭାବୁଛୁ ଯେ ଏମାନେ ପିଲା ଚୋର ହିସାବରେ ଆମେ ମାନିତ ହଉଛୁ।
ହେଲେ ତମେ ଏ ଘଟଣା ନେଇକି ପୋଲିସକୁ ତାଙ୍କୁ ଜଣେଇଲେ କି କଣ କଲେ?
ଆଜ୍ଞା, ଏ କଥାଟା ସବୁ ଇଏ ଚାରି ଲୋକ ଜାଣିଲା ପରେ ହିଁ ଗାଡ଼ି ବି ଆସିକି ଆଜି ପ୍ରଶାସନ ନେଉଛି।
ପୋଲିସ ଗାଡ଼ି ଆସିଛି?
ଆଜ୍ଞା।
ପହଞ୍ଚିଛି?
ପହଞ୍ଚିଛି।
ସେମାନଙ୍କୁ ଆରେଷ୍ଟ କଲା?
ଆଜ୍ଞା, ଆରେଷ୍ଟ କରୁଛି, ଧରିଛି। ରଖିଛି ଗାଡ଼ି।
ହେଲେ ତମେ କଣ ଲିଖିତ ଅଭିଯୋଗ କରିଛ ଥାନାରେ?
ନା ଆଜ୍ଞା, ଏଇଟା ସବୁ ପବ୍ଲିକ ଅନୁମତିରେ, ପବ୍ଲିକ ସିଟିରେ ହେଇଥିବା କାରଣଟା।
ହେଲେ ଆଗକୁ କଣ ପଦକ୍ଷେପ ରହିବ?
ଆଜ୍ଞା, ଆଗର ପଦକ୍ଷେପ, ସେମାନେ ଦୁଇ ଜଣ ଧରାପଡ଼ା ହେଇଛି। ସେମାନେ କେଉଁଠୁ ଆଇଲେ, କ'ଣ ଏମାନେ ପିଲା ଚୋର ନା ଭଲ ମଣିଷ ନା, ଏଇ ନିଷ୍ପତ୍ତି ନେବା ପାଇଁ ପୋଲିସ ପ୍ରଶାସନକୁ ପଚରା ଉଚରା କରାହେଉଛି।
ରାୟଗଡ଼ା ଜିଲ୍ଲାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।